ପ୍ରିୟ ଶିକ୍ଷାର୍ଥୀ, ତୁମକୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଶ୍ନଟି ହେଉଛି 6 ହରଣ 2 ସମାନ କେତେ? 10 ହରଣ 2 ସମାନ କେତେ? ଏବେ ଆମେ ଦୁଇ ପଣିକିଆକୁ ମନେ ପକାଇବା ଏବଂ ଏହାକୁ ଦେଖିବା। 6 ହରଣ 2, 2 1 2, 2 ଦୁଣେ 4, 2 3 6, 6 ହରଣ 2 ସମାନ ହେଉଛି 3। ଏବେ ଦୁଇ ପଣିକିଆକୁ ଆଗକୁ ଆଗକୁ ପଢ଼ିକରି ଯିବା ଏବଂ 10 ହରଣ 2 ସମାନ କେତେ ଦେଇଛି? 2 1 2, 2 ଦୁଣେ 4, 2 3 6, 2 4 8, 2 ପଞ୍ଚା 10। 10 ହରଣ 2 ସମାନ ହେଉଛି 5। ଏହିପରି ଭାବରେ ଆମେ ପଣିକିଆକୁ ମନେ ପକାଇ ଉତ୍ତର ଲେଖିବା। ଆସ ଅନ୍ୟ ଉଦାହରଣକୁ ଦେଖିବା। 12 ହରଣ 3, 21 ହରଣ 3। ତୁମେମାନେ ସମସ୍ତେ ତିନି ପଣିକିଆ ଜାଣିଛ କି ନାହିଁ? ଯଦି ଜାଣିନାହ, ଏବେ ଆସ ତିନି ପଣିକିଆକୁ ମନେ ପକାଇ ବା ପଢ଼ିବା। 12 ହରଣ 3, ତିନି ପଣିକିଆ ପଢ଼ିବା। କେଉଁଠାରେ 12 ଅଛି ଦେଖ, 3 ଚଉ 12, ଉତ୍ତର ହେଲା 4। ସେପରି 21 ହରଣ 3, 3 ସତା 21। ଦେଖିବା ପଣିକିଆ ପଢ଼ିବା, 7 ଲେଖିବା ଉତ୍ତର। ଆସ ଏବେ ଅନ୍ୟ ଉଦାହରଣକୁ ଦେଖିବା। 8 ହରଣ 4 ସମାନ କେତେ? 20 ହରଣ 4 ସମାନ କେତେ? ହରଣ 4 ଅଛି ମାନେ ଆମକୁ 4 ପଣିକିଆକୁ ମନେ ପକାଇବାକୁ ହେବ। 4 1 4, 4 ଦୁଣେ ହେଉଛି 8, ଦୁଣେ ମାନେ 2, 8 ହରଣ 4 ସମାନ ଆମେ 2 ଲେଖିବା। ଏହିପରି ଭାବରେ 20 ହରଣ 4 ସମାନ କେତେ? 20 ହରଣ 4 ସମାନ କେଉଁଠାରେ 20 ଅଛି ଦେଖ, 4 ଗୁଣନ 5 ସମାନ ହେଉଛି 20। ଏଠାରେ ଉତ୍ତର ଆମେ 5 ଲେଖିବା। ଏହିପରି ଭାବରେ ଆସ ଆଜି ଆମେ 15 ହରଣ 5, 30 ହରଣ 5କୁ 5 ପଣିକିଆକୁ ମନେ ପକାଇ ଲେଖିବା। ହରଣ 5 ଅଛି ମାନେ 5 ପଣିକିଆକୁ ମନେ ପକାଇବା। ଦେଖୁଛ 5 ପଣିକିଆ, 5 ତିରି ହେଉଛି 15 ଲେଖା ହେଇଛି, 5 ତିରି 15। 30 କେଉଁଠାରେ ଲେଖା ହେଇଛି ଦେଖ, 5 ଗୁଣ 6 ସମାନ ହେଉଛି 30। ବୋଲେ 15 ହରଣ 5 ସମାନ 3 ଲେଖିବା, 30 ହରଣ 5 ସମାନ ଆମେ ଏଠାରେ 6 ଉତ୍ତର ଲେଖିବା। ଆମେ ଯଦି ପଣିକିଆ ଜାଣିବା ଏହା କରିପାରିବା। ଆସ ଏବେ ଆମେ ଅନ୍ୟ ଉଦାହରଣ ଗୁଡ଼ିକୁ ଦେଖିବା। 20 ହରଣ 2, 20 ହରଣ 4, 20 ହରଣ 5। ପଣିକିଆକୁ ମନେ ପକାଅ। 20 ହରଣ 2, 2 ପଣିକିଆ ମନେ ପକାଇବା, 2 ଦଶା ହେଉଛି 20। 20 ହରଣ 4, 4 ପଣିକିଆ ମନେ ପକାଇବା, 4 ପଞ୍ଚା ହେଉଛି 20, 5 ଲେଖିବା। 20 ହରଣ 5, 5 ପଣିକିଆ ମନେ ପକାଇ ଏହାର ଉତ୍ତର ଲେଖିବା। ଆସ ଏବେ ଆମେ ଅନ୍ୟ କିଛି ନମ୍ବର କରିବା ପଣିକିଆକୁ ମନେ ପକାଇ। 10 ହରଣ 2, 14 ହରଣ 2, 9 ହରଣ 3, 15 ହରଣ 3, 16 ହରଣ 4, 24 ହରଣ 4, 15 ହରଣ 5, 24 ହରଣ 3, 24 ହରଣ 4, 45 ହରଣ 5। ଏହିପରି ଭାବରେ ଏହି ଆମେ 2ରୁ 5 ପଣିକିଆକୁ ମନେ ପକାଇ ଏହି ଆମେ ସବୁ ଉତ୍ତର ଲେଖିପାରିବା। ତେଣୁ ପିଲାମାନେ ପଣିକିଆକୁ ସବୁଦିନେ ପଢ଼ି ମନେ ରଖିବ, ଯାହାଫଳରେ ତୁମେ ଏହିପରି ମାନେ ଅଭ୍ୟାସ କାର୍ଯ୍ୟମାନେ କରିପାରିବ।
ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୋର ପ୍ରିୟ ଶିକ୍ଷାର୍ଥୀକୁ ଧନ୍ୟବାଦ ଜଣାଇ ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଶେଷ କରୁଛି।